ଫେବୃଆରୀ 18ରୁ ଯୁକ୍ତ 2 ପରୀକ୍ଷା, ଡିସେମ୍ବର 15 ସୁଦ୍ଧା ଆଡମିଟ୍ କାର୍ଡ ପ୍ରଦାନ। 1350 କେନ୍ଦ୍ରରେ ହେବ ପରୀକ୍ଷା। କପି ରୋକିବାକୁ ଏଆଇ କ୍ୟାମେରା ବ୍ୟବସ୍ଥା। 40 ଦିନରେ ପ୍ରକାଶ ପାଇବ ଫଳାଫଳ। ରାଜଧାନୀ ଉପକଣ୍ଠ ସରକନ୍ତରରେ ଚାଲିଥିଲା ବାଲ୍ୟ ବିବାହ। ଖବର ପାଇ ଚଢ଼ାଉ କଲା ରୁଚିକା ସମାଜ ମଙ୍ଗଳ ସଂଗଠନ। ଯୁବକ ସହ ନାବାଳିକା ଫେରାର। ପରିବାର ଲୋକଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ରାଜଧାନୀର ଯୁବକଙ୍କୁ ହାଣି 20 ଲକ୍ଷ ଟଙ୍କା ଲୁଟ୍ ଘଟଣା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି 5 ଲକ୍ଷରୁ ଅଧିକ ଟଙ୍କା ଜବତ କଲା ପୋଲିସ। ଗତ ବୁଧବାର ପାହାଳ ଥାନା ଅଞ୍ଚଳରେ ଯୁବକଙ୍କୁ ଖଣ୍ଡାରେ ହାଣି ଟଙ୍କା ଲୁଟିଥିଲେ ଦୁର୍ବୃତ୍ତ। ସହ ବିଶ୍ୱବିଦ୍ୟାଳୟ ସମ୍ମିଳନୀ କକ୍ଷ କ୍ୟାମ୍ପସ୍ 2ରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଉଦଯାପନୀ ସମାରୋହରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ ବିଭାଗୀୟ ମନ୍ତ୍ରୀ ଉପସ୍ଥିତ। ବାରବାଟୀ ଟ୍ୱେଣ୍ଟି ଟ୍ୱେଣ୍ଟି ପାଇଁ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ବିକ୍ରି। ସେପଟେ 5ରେ କାଉଣ୍ଟରରେ ଟିକେଟ୍ ବିକ୍ରି ପାଇଁ ବ୍ୟାରିକେଡ୍। ସକାଳ 9ରୁ ଖୋଲିବ ଟିକେଟ୍ କାଉଣ୍ଟର, 6ଟାରୁ ଧାଡ଼ି। ପୂର୍ବରୁ ଭିଡ଼ ନ କରିବାକୁ ପୋଲିସର ଅପିଲ। 104 ବର୍ଷ ବୟସରେ ବି ଫିଟ୍। ଦୈନିକ କୁରାଢ଼ୀରେ ଚିରୁଛନ୍ତି କାଠ। ପେଟ ପାଟଣା ପାଇଁ ଫୁଲବାଣୀରୁ ରାଜଧାନୀ ଆସି କାଠ ଗୋଲାରେ ଦୀର୍ଘ ବର୍ଷ ହେବ କାମ କରୁଛନ୍ତି ସନ୍ନ୍ୟାସୀ ବେହେରା।